ପୁଣି ଅଶାନ୍ତ ହୋଇଉଠିଲା ମଧ୍ୟପ୍ରାଚ୍ୟ, ଭାରତୀୟଙ୍କ ପାଇଁ ଜାରି ହେଲା ଆଡଭାଇଜରୀ। ନମସ୍କାର, ଦେଶ ବିଦେଶର ଅପଡେଟ୍ ନ୍ୟୁଜ୍ ସହିତ ଡିଟିଭି ଓଡ଼ିଆକୁ ଆପଣ ସମସ୍ତଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ପୁଣି ଥରେ ଅଶାନ୍ତ ହୋଇଉଠିଛି ମଧ୍ୟପ୍ରାଚ୍ୟ। ହିଜବୁଲାକୁ ନେତାନ୍ୟାହୁଙ୍କର ଚରମ ଚେତାବନୀ। ଲେବାନନ ଉପରେ ଘନଉଛି ବିପଦ, ନିଜର ନାଗରିକଙ୍କୁ ସତର୍କ କରାଇଲା ଭାରତ। ଇସ୍ରାଏଲ ଅଧିକୃତ ଗୋଲନ ହାଇଟ୍ସ ଅଞ୍ଚଳରେ ମିସାଇଲ ମାଡ଼ରେ 11 ଜଣଙ୍କର ମୃତ୍ୟୁ ହୋଇଛି। ମୃତକ ମଧ୍ୟରେ ଅଛନ୍ତି ଯୁବକ ଓ ଶିଶୁ। ଏହି ଆକ୍ରମଣରେ ହିଜବୁଲାର ହାତ ଥିବା ଅଭିଯୋଗ ହୋଇଛି। ଆକ୍ରମଣ ପରେ ତାତିଛି ଇସ୍ରାଏଲ। କହିଛି, ଚୁପ୍ ରହିବନି ଇସ୍ରାଏଲ, ବହୁ ମୂଲ୍ୟ ଦେବାକୁ ପଡ଼ିବ। ତେବେ ଏ ଆକ୍ରମଣକୁ ହିଜବୁଲା ଅସ୍ୱୀକାର କରିଛି। ଘଟଣା ସମୟରେ ନେତାନ୍ୟାହୁ ଆମେରିକା ଗସ୍ତରେ ଥିଲେ, କିନ୍ତୁ ଗୋଲାନ ହାଇଟ୍ସ ଉପରେ ଆକ୍ରମଣ ପରେ ସେ ନିଜର ଗସ୍ତ ଛାଡ଼ି ଇସ୍ରାଏଲରୁ ଫେରିଛନ୍ତି। ଇସ୍ରାଏଲର ସାମରିକ ମୁଖପାତ୍ର କହିଛନ୍ତି, ଏହି ଆକ୍ରମଣ ପଛରେ ହିଜବୁଲାର ପ୍ରକୃତ ଚେହେରାକୁ ଦର୍ଶାଉଛି, ଯାହା ଆତଙ୍କବାଦୀ ସଂଗଠନ କରେ। ଇସ୍ରାଏଲର ପରବର୍ତ୍ତୀ ପିଢ଼ିର ଆଥଲେଟମାନଙ୍କୁ ହତ୍ୟା କରୁଛି। ଏହି ଆକ୍ରମଣକୁ ଅକ୍ଟୋବର 7 ପରଠାରୁ ସବୁଠାରୁ ନିଷ୍ଠୁର ବୋଲି ସେ ଦର୍ଶାଇଛନ୍ତି। ସେପଟେ ଲେବାନନରେ ଥିବା ଭାରତୀୟ ଦୂତାବାସ ଏହାର ନାଗରିକମାନଙ୍କ ପାଇଁ ଆଡଭାଇଜରୀ ଜାରି କରିଛି। ଏଠାରେ ଥିବା ସମସ୍ତ ଭାରତୀୟ ନାଗରିକ ଏବଂ ଲେବାନନ ଯାତ୍ରା କରିବାକୁ ଯୋଜନା କରୁଥିବା ଲୋକମାନଙ୍କୁ ସତର୍କତା ଅବଲମ୍ବନ କରିବାକୁ ପରାମର୍ଶ ଦିଆଯାଇଛି। ଏପରିକି ନାଗରିକମାନଙ୍କୁ ମଧ୍ୟ ବେରୁଟରେ ଥିବା ଭାରତୀୟ ଦୂତାବାସ ସହିତ ଯୋଗାଯୋଗରେ ରହିବାକୁ ନିବେଦନ କରାଯାଇଛି। ଏନେଇ ଦୂତାବାସ ପକ୍ଷରୁ ଇମେଲ୍ ଏବଂ ଜରୁରୀକାଳୀନ ଫୋନ୍ ନମ୍ବର ଜାରି କରାଯାଇଛି। ତେବେ ଗତ କିଛି ବର୍ଷ ଧରି ଲେବାନନ ରାଜନୈତିକ ଅସ୍ଥିରତାର ସମ୍ମୁଖୀନ ହୋଇଆସୁଛି। ଏହି ଅବଧିରେ ଦେଶରେ ଆର୍ଥିକ ଅବସ୍ଥା ଯଥେଷ୍ଟ ଖରାପ ହୋଇଛି। ଗୋଲାନ ହାଇଟ୍ସ ସିରିଆ ସୀମାରେ ଥିବା ଏକ ପାହାଡ଼ିଆ ଅଞ୍ଚଳ ଅଟେ। 1967 ଯୁଦ୍ଧରେ ଇସ୍ରାଏଲ ଗୋଲାନ ହାଇଟ୍ସର ଅଧିକୃତ ଅଂଶକୁ ଦଖଲ କରିଥିଲା। 1981 ମସିହାରେ ଗୋଲାନ ହାଇଟ୍ସକୁ ନିଜ ସୀମାରେ ମିଶାଇବାକୁ ଘୋଷଣା କରିଥିଲା। ତେବେ ଆନ୍ତର୍ଜାତୀୟ ସ୍ତରରେ ଇସ୍ରାଏଲର ଦଖଲ ସ୍ୱୀକୃତି ମିଳିନାହିଁ। ସେପଟେ ଗୋଲାନ ହାଇଟ୍ସକୁ ନିଜର ବୋଲି ଦାବି କରିଆସୁଛି ସିରିଆ। ତେବେ ଗୋଲାନ ହାଇଟ୍ସ ଅଞ୍ଚଳ ଦୀର୍ଘ ଦିନ ଧରି ଶାନ୍ତିପୂର୍ଣ୍ଣ ରହିଆସିଛି। ଗୋଲାନରେ ସିରିଆ ଏବଂ ଇସ୍ରାଏଲର ନାଗରିକମାନେ ନିଜ ନିଜର ଅଧିକୃତ ଅଞ୍ଚଳରେ ବାସ କରନ୍ତି। ଏହି ଅଞ୍ଚଳ ଜଳସମ୍ପଦ ଏବଂ ଉର୍ବର ମାଟିରେ ଭରପୁର। ଏହି ଅଞ୍ଚଳକୁ ଉଭୟ ସିରିଆ ଏବଂ ଇସ୍ରାଏଲ ଦାବି କରିବାର ଏହା ମଧ୍ୟ ଏକ କାରଣ। ଶନିବାର ସନ୍ଧ୍ୟାରେ ଇସ୍ରାଏଲ ଅଧିକୃତ ଅଞ୍ଚଳରେ ଥିବା ଏକ ଫୁଟବଲ ପଡ଼ିଆରେ ମିସାଇଲ ମାଡ଼ରେ 11 ଜଣ ଇସ୍ରାଏଲ ଯୁବକ ଏବଂ ଖେଳୁଥିବା ଶିଶୁଙ୍କର ମୃତ୍ୟୁ ଘଟିଥିଲା। ଇସ୍ରାଏଲ ଅଧିକୃତ ଗୋଲାନ ହାଇଟ୍ସର ଏକ ଫୁଟବଲ ପଡ଼ିଆରେ ଇରାନ ସମର୍ଥିତ ହିଜବୁଲା ଆତଙ୍କବାଦୀମାନେ ରକେଟ ମାଡ଼ କରିବାରୁ 12 ଜଣ ପିଲାଙ୍କର ମୃତ୍ୟୁ ଘଟିଛି। ହିଜବୁଲା ବିରୁଦ୍ଧରେ କଠୋର ପ୍ରତିଶୋଧମୂଳକ ପଦକ୍ଷେପ ନିଆଯିବ ବୋଲି ଇସ୍ରାଏଲ ଚେତାବନୀ ଦେଇଛି। ଗତବର୍ଷ ଅକ୍ଟୋବର 7ରେ ହମାସର ଇସ୍ରାଏଲ ଆକ୍ରମଣ ପରେ ଏହା ଉକ୍ତ ଭୂଖଣ୍ଡ ଉପରେ ସବୁଠୁ ବଡ଼ ଆକ୍ରମଣ ବୋଲି କୁହାଯାଉଛି। ରକେଟ ମାଡ଼ କରିଥିବା ହିଜବୁଲ୍ଲା ପ୍ରଥମେ ଘୋଷଣା କରିଥିବା ବେଳେ ପରେ ଏହାକୁ ଖଣ୍ଡନ କରିଛି। ଅନ୍ୟପକ୍ଷରେ ଇସ୍ରାଏଲ ପ୍ରଧାନମନ୍ତ୍ରୀ ବେଞ୍ଜାମିନ୍ ନେତାନ୍ୟାହୁ ତାଙ୍କ ଆମେରିକା ଗସ୍ତକୁ କାଣ୍ଟଛାଣ୍ଟ କରି ଜେରୁଜେଲମକୁ ଫେରି ଆସିଛନ୍ତି। ସେ ଖୁବ୍ ଶୀଘ୍ର ଇସ୍ରାଏଲର ପ୍ରତିଶୋଧ ସମ୍ପର୍କରେ ତାଙ୍କ ନିରାପତ୍ତା କ୍ୟାବିନେଟ୍ ସହିତ ଆଲୋଚନା କରିବେ ବୋଲି ଜଣାପଡ଼ିଛି। ମୃତ ପିଲାମାନଙ୍କର ଶେଷକୃତ୍ୟ ପାଇଁ ସେମାନଙ୍କ ପରିବାର ସଦସ୍ୟ ଗୋଲାନ ହାଇଟ୍ସ ଅନ୍ତର୍ଗତ ମଜଦଲ ସାମସର ଡ୍ରୁଜେ ଗ୍ରାମରେ ଏକାଠି ହୋଇଛନ୍ତି। 1967ରେ ମଧ୍ୟପ୍ରାଚ୍ୟ ଯୁଦ୍ଧ ବେଳେ ଇସ୍ରାଏଲ ସିରିଆଠାରୁ ଗୋଲାନ ହାଇଟ୍ସକୁ ଅକ୍ତିଆର କରିଥିଲା। ତେବେ ଦର୍ଶକ ବନ୍ଧୁ, ଇସ୍ରାଏଲ ହମାସ ଯୁଦ୍ଧକୁ ଏହାରି ଭିତରେ ପ୍ରାୟ 10 ମାସ ଅତିବାହିତ ହୋଇଛି। ପାଲେଷ୍ଟାଇନର ସ୍ୱାସ୍ଥ୍ୟ ଅଧିକାରୀ କହିଛନ୍ତି ଯେ ଗାଜା ଉପରେ ଇସ୍ରାଏଲର ଆକ୍ରମଣରେ ବର୍ତ୍ତମାନ ସୁଦ୍ଧା 38,000ରୁ ଅଧିକ ଲୋକ ପ୍ରାଣ ହରାଇଛନ୍ତି। ଏହା ସହିତ 23 ଲକ୍ଷ ଲୋକ ଭୂମିହୀନ ହୋଇଯାଇଛନ୍ତି। କିନ୍ତୁ ଏହି ସଂଖ୍ୟା ସତ ନୁହେଁ। ଲାନସେଟ୍ ମେଡିକାଲ ଜର୍ନାଲ ଏହି ବିଷୟରେ ଏକ ରିପୋର୍ଟ ପ୍ରକାଶ କରିଛି, ଯେଉଁଥିରେ ବହୁତ ଚକିତକାରୀ ସଂଖ୍ୟା ପ୍ରକାଶ ପାଇଛି। ରିପୋର୍ଟ ଅନୁଯାୟୀ, ଗାଜା ସ୍ୱାସ୍ଥ୍ୟ ମନ୍ତ୍ରଣାଳୟ ଆକଳନ କରିଛି ଯେ ଜୁନ୍ ସୁଦ୍ଧା ପାଲେଷ୍ଟାଇନ ଅଞ୍ଚଳରେ ପ୍ରାୟ 38,000 ଲୋକଙ୍କର ମୃତ୍ୟୁ ହୋଇଥିବା ବେଳେ ଲାନସେଟ୍ କହିଛି, ପ୍ରକୃତ ମୃତ୍ୟୁ ସଂଖ୍ୟା 1,86,000 ହୋଇପାରେ। ଏହାର ଅର୍ଥ ହେଉଛି, ଗାଜାରେ ମୃତ୍ୟୁ ସଂଖ୍ୟା ସ୍ୱାସ୍ଥ୍ୟ ମନ୍ତ୍ରଣାଳୟର ଆକଳନଠାରୁ 5 ଗୁଣ ଅଧିକା ଅଟେ। ଲାନସେଟ୍ ଲେଖକମାନେ କହିଛନ୍ତି, ସ୍ୱାସ୍ଥ୍ୟ ମନ୍ତ୍ରଣାଳୟର ଆକଳନଗୁଡ଼ିକର ସଠିକତା ଉପରେ କିଛି ଲୋକ ସନ୍ଦେହ ପ୍ରକଟ କରୁଛନ୍ତି, କାରଣ ଅନେକ ମୃତଦେହ ଏବେ ବି ଯୁଦ୍ଧର ଆବର୍ଜନା ତଳେ ପୋତି ହୋଇ ରହିଥାଇପାରେ ଏବଂ ତେଣୁ ତାହାର ଗଣନା କରାଯାଇ ପାରୁନାହିଁ।
ଏହା ବ୍ୟତୀତ ଯୁଦ୍ଧ ହେତୁ ରୋଗ ଭଳି ଅନେକ କାରଣରୁ ଅନେକ ମୃତ୍ୟୁ ହେବାର ସମ୍ଭାବନା ଅଛି। ଯୁଦ୍ଧର ପ୍ରଥମ ଦିନରେ ଡାକ୍ତରଖାନାରେ ପହଞ୍ଚୁଥିବା ଶବ ସଂଖ୍ୟା ଆଧାରରେ ମୃତ୍ୟୁ ସଂଖ୍ୟା ଗଣନା କରାଯାଏ। ଏହି ତଥ୍ୟରେ ମୃତ୍ୟୁବରଣ କରିଥିବା ଅଧିକାଂଶଙ୍କର ନାମ ଏବଂ ପରିଚୟ ଅନ୍ତର୍ଭୁକ୍ତ ହୋଇଥିଲା। ଲାନ୍ସେଟ୍ର ଲେଖକ କହିଛନ୍ତି, ଭିତ୍ତିଭୂମି ନଷ୍ଟ ହେତୁ ଗାଜା ସ୍ୱାସ୍ଥ୍ୟ ମନ୍ତ୍ରଣାଳୟର ମୃତକଙ୍କ ସମ୍ପର୍କରେ ତଥ୍ୟ ସଂଗ୍ରହ କରିବା କଷ୍ଟସାଧ୍ୟ ହୋଇପଡ଼ିଛି। ଏହି କାରଣରୁ ମନ୍ତ୍ରଣାଳୟ ବର୍ତ୍ତମାନ ଗଣମାଧ୍ୟମ କିମ୍ବା ଡାକ୍ତରଖାନାରୁ ପ୍ରାପ୍ତ ସୂଚନା ଉପରେ ନିର୍ଭରଶୀଳ ହୋଇପାରିଛି। ଆହୁରି ମଧ୍ୟ ଉଲ୍ଲେଖ କରାଯାଇଛି ଯେ ଗାଜାର ସ୍ୱାସ୍ଥ୍ୟ ମନ୍ତ୍ରଣାଳୟ ବର୍ତ୍ତମାନ ମୋଟ ମୃତ୍ୟୁଠାରୁ ଅଜ୍ଞାତ ଶବ ସଂଖ୍ୟାକୁ ପୃଥକ ଭାବରେ ରିପୋର୍ଟ କରିଛି। ଚଳିତ ବର୍ଷ ମେ ପର୍ଯ୍ୟନ୍ତ ପ୍ରାୟ 35,000 ମୃତ୍ୟୁ ମଧ୍ୟରୁ 30% ମୃତଦେହ ଅଜ୍ଞାତ ବ୍ୟକ୍ତିଙ୍କର ଅଟେ। ଏହା ମଧ୍ୟ କହିଛନ୍ତି ଯେ ମନ୍ତ୍ରଣାଳୟର ପରିସଂଖ୍ୟାନରେ ମୃତ୍ୟୁ ସଂଖ୍ୟା କମ୍ ହୋଇଥାଇପାରେ। ଏଥିସହିତ ମିଳିତ ଜାତିସଂଘର ଆକଳନ ସୂଚାଇ ଦେଇଛି ଯେ ଗାଜାର ଆବର୍ଜନା ତଳେ 10,000ରୁ ଅଧିକ ଲୋକ ପୋତି ହୋଇ ରହିଥିବେ, ଯେଉଁଠାରେ ପ୍ରାୟ 35% କୋଠା ନଷ୍ଟ ହୋଇଯାଇଛି। ଏହା ସହିତ ଏହି ରିପୋର୍ଟରେ ଦର୍ଶାଯାଇଛି ଯେ ଗାଜାର ସ୍ୱାସ୍ଥ୍ୟ ମନ୍ତ୍ରଣାଳୟର ଆକଳନ ଅନୁଯାୟୀ ଇସ୍ରାଏଲ ହମାସ ଯୁଦ୍ଧରେ 38,200ରୁ ଅଧିକ ଲୋକ ପ୍ରାଣ ହରାଇଛନ୍ତି। ଗତବର୍ଷ ଅକ୍ଟୋବର 2023ରେ ଏହି ଯୁଦ୍ଧ ଆରମ୍ଭ ହୋଇଥିଲା, ଯେତେବେଳେ ଇସ୍ରାଏଲ ଉପରେ ଗାଜାକୁ ଶାସନ କରୁଥିବା ପାଲେଷ୍ଟାଇନ ସଂଗଠନ ହମାସ ଆତଙ୍କବାଦୀ ଆକ୍ରମଣ କରିଥିଲା, ଯେଉଁଥିରେ ପ୍ରାୟ 12,000 ଲୋକଙ୍କର ମୃତ୍ୟୁ ହୋଇଛି। Bureau report, DTV Odia.
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ doctor Bhabani Shankar Mohapatra, Budheswari colony, plot number 26, Bhubaneswar. Phone number 9776833302, 9439444924। ଆମର ୱେବସାଇଟ୍ www.srijagannathastro.com।
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।